ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି କିପରି ଭାବରେ ଆପଣମାନେ ଗୋଟେ ପୁରୁଣା ଇମେଲ୍ ଆଇଡ଼ିରେ ଯେତେ ସବୁ ଫଟୋ ଅଛି, ତାକୁ ନୂଆ ଇମେଲ୍ ଆଇଡ଼ିକୁ ଟ୍ରାନ୍ସଫର୍ କରିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଶାନ୍ତ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସ୍ମାର୍ଟ ଟେଚ୍ରେ। ଟ୍ରିକ୍ କରିବା ପାଇଁ ହେଲେ ଆପଣ ଆପଣଙ୍କର ଫୋନ୍ରେ ଥିବା ଫଟୋ ଆପ୍ଲିକେସନ୍ ଉପରେ କ୍ଲିକ୍ କରିକି ଓପନ୍ କରିବେ। ଓପନ୍ କରିସାରିଲା ପରେ ଆପଣଙ୍କୁ ଏଇ ଟାଇପ୍ର ଏଠି ଥ୍ରୀ ଡଟ୍ ଟାଇପ୍ର ଆପଣଙ୍କୁ ଗୋଟେ ଦେଖିବେ, ଆରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଫାଷ୍ଟ ଫଟୋ ସେଟିଂ ଉପରେ କ୍ଲିକ୍ କରିବେ। କରିକି ଫାଷ୍ଟ ଆପଣ ଏଠି ବ୍ୟାକଅପ୍ ଆଣ୍ଡ ସ୍କାନ୍ ଉପରେ କ୍ଲିକ୍ କରିକି ଫାଷ୍ଟ ଆକୁ ଆକ୍ଟିଭ୍ କରିବେ। ଏଇଟା ଇନ୍ଆକ୍ଟିଭ୍ ଥିବ, ଆକ୍ଟିଭ୍ କରିବେ। ଆକ୍ଟିଭ୍ କ'ଣ ପାଇଁ କରିବେ? କାରଣ ଯେତେବେଳେ ବି ଆପଣ ଯଦି 15 ଏମ୍ବିରୁ ଅଧିକ ଅପଲୋଡ଼ କରୁଛନ୍ତି, ଫଟୋ ଅପଲୋଡ଼ କରିବାର ଅଛି ବା ସ୍ପେସ୍ ଆପଣଙ୍କ ଦରକାର, ତ ଏଇଟାକୁ ଫାଷ୍ଟ ଆକ୍ଟିଭ୍ କରିକି ଏଇ ଟାଇପ୍ର କିଛି ଅପସନ୍ ଆପଣଙ୍କୁ ଦେଖେଇବ। ଏଇଠି ଆପଣ ଅପଲୋଡ଼ ସାଇଜ୍ ଉପରେ କ୍ଲିକ୍ କରିକି ଆପଣଙ୍କୁ ଓରିଜିନାଲ୍ ସାଇଜ୍ କଲେ ଆପଣଙ୍କର 15 ଏମ୍ବିର ତଳକୁ ଆପଣଙ୍କୁ କରିବା ପାଇଁ ପଡ଼ିବ। ଯଦି ଅଧିକ କରିବେ ତାହେଲେ ହାଇ କ୍ୱାଲିଟି। ଏଠି ମୋର ଆକ୍ଟିଭ୍ ହେଇକି ଅଲରେଡ଼ି ଅଛି। ତାକୁ ବ୍ୟାକ୍ କରିବେ। ବ୍ୟାକ୍ କରିସାରିଲା ପରେ ଆପଣଙ୍କୁ ପୁଣି ଏଠି ଡାଇରେକ୍ଟ ଲାଇନ୍ ଉପରେ କ୍ଲିକ୍ କରିବେ। କରିକି ଆପଣଙ୍କୁ ଏଇ କର୍ଣ୍ଣର ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଏଠି ଆଡ଼୍ ଆନାଦର ଆକାଉଣ୍ଟ, ଏଇ ଆକାଉଣ୍ଟ ଉପରେ କ୍ଲିକ୍ କରିକି ଆପଣଙ୍କୁ ଏଠି ଗୁଗୁଲର ଦେଖେଇବ। ଏଇ ଗୁଗୁଲ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇ ଟାଇପ୍ର କିଛି ଇଣ୍ଟରଫେସ୍ ଦେଖେଇବ। ତାପରେ ଆପଣ ଯେଉଁ ଫାଇଲ୍ ଫଟୋକୁ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି, ସେ ଫଟୋକୁ ଫାଷ୍ଟ ସିଲେକ୍ଟ କରିବେ। ସିଲେକ୍ଟ କରିକି ଆପଣଙ୍କୁ ଏଠି ଗୋଟେ ସେୟାର ଅପସନ୍ ଅଛି। ଏଇ ସେୟାର ଅପସନ୍ ଉପରେ କ୍ଲିକ୍ କରିକି ଆପଣଙ୍କୁ ଏଠି ଗୋଟେ ନ୍ୟୁ ଗ୍ରୁପ୍ ଲେଖିଥିବ, ଏଇ ନ୍ୟୁ ଗ୍ରୁପ୍ ଉପରେ କ୍ଲିକ୍ କରିବେ। କରିସାରିଲା ପରେ ଏଠି ଦେଇଛି search name or phone number, email ID। ଆପଣଙ୍କୁ ଯେଉଁ ଇମେଲ୍ ଆଇଡ଼ିକୁ ଆପଣ ଟ୍ରାନ୍ସଫର୍ କରିବେ ନୂଆ ଇମେଲ୍ ଆଇଡ଼ି, ସେଇ ନୂଆ ଇମେଲ୍ ଆଇଡ଼ି ଆପଣଙ୍କୁ ଏଠି ଟାଇପ୍ କରିବା ପାଇଁ ପଡ଼ିବ। ଗୋଟେ ନେକ୍ସଟ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। କରିସାରିଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠି ତିନିଟା ଫାଇଲ୍ ଓପନ୍ କଲେ ଏଠି ସେଣ୍ଡ ଉପରେ କ୍ଲିକ୍ କରିବେ। ସେଣ୍ଡ ଉପରେ କ୍ଲିକ୍ କଲେ ଆପଣଙ୍କୁ ସେଇ ଇମେଲ୍ ଆଇଡ଼ିକି ଆପଣଙ୍କୁ ଫଟୋ ସେଣ୍ଡ ହେଉଛି। ଫଟୋ ଟ୍ରାନ୍ସଫର୍ କରିବା ପାଇଁ ହେଲେ ଆପଣଙ୍କ ଫୋନ୍ରେ ନିହାତି ଇଣ୍ଟରନେଟ୍ କନେକ୍ସନ୍ ଥିବା ନିହାତି ଦରକାର। ଫଟୋକୁ ଟ୍ରାନ୍ସଫର୍ କରିବା ସାରିବା ପରେ ଆପଣ ଏବେ ସେଇ ଇମେଲ୍ ଆଇଡ଼ିକୁ ଓପନ୍ କରିକି ଦେଖିପାରିବେ ଫଟୋ ଟ୍ରାନ୍ସଫର୍ ହେଇଛି ନା ନାହିଁ। ତ ଏଇ କର୍ଣ୍ଣର ଉପରେ ପୁଣି କ୍ଲିକ୍ କରିକି ପୁଣି ଏଇ କର୍ଣ୍ଣର ଉପରେ କ୍ଲିକ୍ କରିବେ। ଏଇଠି ଆପଣଙ୍କର ଯେଉଁ ଇମେଲ୍ ଆଇଡ଼ି ଆପଣ ଯେଉଁଟା ଦେଇଥିଲେ, ସେଇଟା ଏଇଠି ଓପନ୍ କରିବେ। ଓପନ୍ କଲା ପରେ ଦେଖନ୍ତୁ, ଏଇ ଟାଇପ୍ର ଫଟୋ ଆପଣଙ୍କୁ ଟ୍ରାନ୍ସଫର୍ ହେଇଯାଇଛି। ତ ଏଇ ଟାଇପ୍ର ଟ୍ରିକ୍ରେ ଆପଣ ଫଟୋକୁ ଟ୍ରାନ୍ସଫର୍ କରିପାରିବେ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thanks for watching.